ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦିଆଯାଏ, ଯାହାକି ପ୍ରଚାର କରାଯାଉଛି ବାହୁଡ଼ା ସମୟରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। କିଛି କିଛି ପର୍ବ ପଡ଼ିଲା ମାନେ ସେଦିନ ଦେଖିବେ ୟୁଟ୍ୟୁବରେ ସବୁଆଡ଼େ ପ୍ରଚାର ହେଇଯାଉଛି। କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ଗୋଟିଏ ହେଲା ଅକ୍ଷି ତୃତୀୟାରେ ମିଳିବ 2000 ଟଙ୍କା, ଆଉ ଗୋଟିଏ ହେଲା ଆପଣଙ୍କର ରହିଥିବ ସମ୍ବଲପୁରରେ ଯାଇକି ଯେଉଁମାନେ ଚର୍ଚ୍ଚାରେ ଯେଉଁ ରହିଛି, ତ ସେଇ ସମୟରେ ଦିଆଯାଏ। ସେଇଟା ଭଲ ଭାବରେ ଜାଣିଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାରେ ଅବସ୍ଥିତ ସେ ରହୁଛି। ତ ଆପଣ ଯେମିତିକି ଜାଣିଥିବେ, ସିଏମ୍ କିଷାନ ପିଏମ୍ କିଷାନ ଯୋଜନା ଖାଲି ଆମେ କହୁଛେ, କିନ୍ତୁ ଆର ରିଏଲିଟି କ'ଣ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ଗୋଟେ ଯୋଜନାରେ, ସିଏମ୍ ଯୋଜନାରେ ଆପଣମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ? ଯେମିତିକି ଆପଣମାନେ ଜାଣିଛନ୍ତି, ଏଠାରେ ଆପଣମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଆମେ ପିଏମ୍ କିଷାନ ଯୋଜନା ଯଦି ଆଲୋଚନା କରିବା, ତାହେଲେ ଏଥିରେ 6000 ଟଙ୍କା ମିଳିବ। କିନ୍ତୁ ଡିକ୍ଲାରେସନ କରୁଛନ୍ତି 12,000 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ଚର୍ଚ୍ଚା ରହୁଛି ମିଳିବ, କିନ୍ତୁ ଇଏ ହେଲା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଶ୍ରୀ ମୋହନ ଚରଣ ମାଝୀ ନିଜେ ପ୍ରଚାର କରି କହିଛନ୍ତି 2000 2000 ଚାଷୀମାନଙ୍କୁ ମିଳିବ। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଏମାନଙ୍କୁ ଦେବ। କିନ୍ତୁ ମୁଁ ଯେତିକି କାଉଣ୍ଟିଂ କରିଛି, ସିଏ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କୁ ଦଉଛି, ଭୂମିହୀନ ଚାଷୀଙ୍କୁ କୋଉଠି କାଁ ଭାଁ ମିଳୁଛି। କାହିଁକିନା ସେମାନଙ୍କ ତ ଜମି ନାହିଁ, କାହିଁକି ସେମାନଙ୍କୁ ଦବ? ତ ଯେଉଁମାନଙ୍କ ଜମି ଅଛି ତ ସେମାନେ ଦଉଛି। କିନ୍ତୁ ସିଏମ୍ କ'ଣ କରୁଛି, ଯୋଉଟାକି ପିଏମ୍ ପ୍ରଧାନମନ୍ତ୍ରୀ, ଯେଟା ଆମର ପିଏମ୍ କିଷାନ ଯୋଜନା, ସିଏ ଅଲ୍ ଇନ୍ କେବଳ ଯୋଗ୍ୟହୀନତା ଚାଷୀମାନଙ୍କୁ ଦଉଛି। ମାନେ ଆପଣଙ୍କ ଜମି ଅଛି ତ ଭାଇ ନିଅ, 2000 ଟଙ୍କା ନିଅ, ନହେଲେ ନାହିଁ, ମିଳିବ ନାହିଁ। ସେ କ୍ଲିୟର ଭାବରେ ସ୍ପଷ୍ଟ କରି କହୁଛି। ସେଇଭଳି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଟିକେ ଭଲସେ ବୁଝନ୍ତୁ ଆପଣ। ମୁଁ କ୍ରସ୍ କରି ତଳକୁ ନେଲି। ଏଠି ସିଏମ୍ ପୋର୍ଟାଲ ଲେଖା ହେଇଛି। ଲେଖା ହେଇଛି ସିଏମ୍ ପୋର୍ଟାଲରେ ଉଭୟ କିଷାନ ଓ ପିଏମ୍ କିଷାନ ଯୋଜନାରେ ନିୟମିତ ଅନୁସାରେ ଯୋଗ୍ୟ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମରେ ଏହି ପୋର୍ଟାଲ ଗ୍ରାମ ଅଞ୍ଚଳରେ କ୍ଷୁଦ୍ର, ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାରଙ୍କୁ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏହି ପୋର୍ଟାଲରେ ଉଭୟ ଗ୍ରାମ ଅଞ୍ଚଳ ଓ ସହର ଅଞ୍ଚଳରେ ମଧ୍ୟ ବର୍ଗରେ ଯୋଗ୍ୟ ଚାଷୀ ଜମି ଥିବା କୃଷକଙ୍କୁ ହିଁ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏପଟେ ଆପଣଙ୍କୁ ଲେଖିଦେଇଛି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ। ଶେଷକୁ ଲେଖିଦେଲା କ'ଣ ନା ଚାଷ ଜମି ଥିବା କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ। ସେ ପୁଣି କହୁଛି ସିଏମ୍ କିଷାନ ପିଏମ୍ କିଷାନ ଗୋଟେ ଲିଙ୍କ ହେଇକି ରହିଛି, ମାନେ ଗୋଟିଏ ପୋର୍ଟାଲ ତିଆରି କରିଛି, ସେଥିରେ ଡିଭାଇଡେସନ କରିଦେଇଛି। ଯେଉଁମାନେ ଯୋଗ୍ୟ ହେଇଥିବେ ସେମାନଙ୍କୁ ସିଧାସଳଖ ଦବ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରିବେ, କିନ୍ତୁ ଆମର ଏତେ ଜାଣିବା ଦରକାର ନାହିଁ, କାହିଁକିନା ଆପଣ ପୁରୁଣା ହେଇଗଲାଣି, ସମସ୍ତେ ଜାଣିଛନ୍ତି। ଏଠି ଦେଖନ୍ତୁ, ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀଙ୍କ ପଞ୍ଜୀକରଣ ଏଠି ଆପଣ କରିପାରିବେ ଘରେ ବସିକି। ଚାଷୀ ଉପକରଣ ନିମନ୍ତେ ଦରକାର ହେଉଥିବା ଚାଷୀର ସାମଗ୍ରୀ ତଥ୍ୟ, ବିହନ, ସାର, କୀଟନାଶକ ତଥା ସବୁକିଛି ଆପଣମାନଙ୍କୁ ଏଠି ପଞ୍ଜୀକରଣ କରିବା ପରେ ଆପଣମାନଙ୍କୁ ମିଳିବ। ତାର ନିୟମାବଳୀ ଏଠି ରହିଛି, ପଞ୍ଜୀକରଣ ପୂର୍ବରୁ ସବୁ ଜାଣି ନିଅନ୍ତୁ ହେଲା। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କ ନୂତନ କୃଷକ ପଞ୍ଜୀକରଣରେ କେବଳ eKYC କରିବେ, ଆଉ କିଛି କରିବା ଆବଶ୍ୟକ ନାହିଁ।